ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ ଓ ପଞ୍ଚାୟତ ପ୍ରତିନିଧି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଏମାନେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଦଳୀୟ ଉତ୍ତରୀୟ ଦେଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର, ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା ଓ ପ୍ରଣବ ବଳବନ୍ତରାୟ। ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ଆସ୍ଥା ନବୀନଙ୍କ ଉପରେ ବଢୁଛି। ଏହି ନେତାଙ୍କର ଯୋଗଦାନ ଫଳରେ ହିଞ୍ଜିଳିରେ ଦଳ ଅଧିକ ସଂଗଠିତ ହେବ ବୋଲି କହିଛନ୍ତି ବିଜେଡି ନେତା।
ଶ୍ରୀମତୀ ସନ୍ତୋଷିନୀ ବେହେରା ଏବଂ ତାଙ୍କ ନେତୃତ୍ୱରେ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସଂଲଗ୍ନ ସେ ପଞ୍ଚାୟତର ପ୍ରାୟ ଶତାଧିକ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆଜି ତାଙ୍କର ପ୍ରତିନିଧି ଆସିକିରି 21 ଜଣ ଉପସ୍ଥିତ ଅଛନ୍ତି।
ତୃଣମୂଳ ସ୍ତରରେ ଆଜି ଜନସାଧାରଣଙ୍କର ଯେଉଁଭଳି ଭାବରେ ଆସ୍ଥା ଏବଂ ବିଶ୍ୱାସ ନବୀନଙ୍କ ଉପରେ ପ୍ରକଟ ହେଇଛି ଏବଂ ଯେଉଁ ଆସ୍ଥା ପ୍ରକାଶ କରି ବୁରୁପଡ଼ା ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ଆଜି ଆନୁଷ୍ଠାନିକ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ।